ଆମ ବଡ଼ିରେ ହାଡ଼ ଯେଉଁ ବୋନ୍ ଅଛି, ସେଇଟାର କାମ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆମର ଏଇ ଯେଉଁ ବୋନ୍ ଷ୍ଟ୍ରକ୍ଚର ଦ୍ୱାରା ହିଁ ଆମେ ସବୁ କିଛି କରୁ, ଦୌଡ଼ୁ, ଚାଲୁ, ସବୁ ବସୁ, ସବୁ କିଛି କରୁ। ତ ଆମେ କେମିତି ଆମର ବୋନ୍ଟାକୁ ଷ୍ଟ୍ରଙ୍ଗ ରଖିବା, ଆମ ବୋନ୍ଟା କେମିତି ଷ୍ଟ୍ରଙ୍ଗ ରହିବ, ଯେଉଁଥିରେ କି ଆମେ ବହୁତ ବର୍ଷ ପର୍ଯ୍ୟନ୍ତ ୟାର ଉପକାର ପାଇପାରିବା। ତ ମୁଁ ଫାର୍ଷ୍ଟରେ କହିବି, ଆପଣ କୌଣସି ଏକ୍ସରସାଇଜ କରନ୍ତୁ ଯେଉଁଥିରେ ଆପଣଙ୍କ ବୋନ୍ ଷ୍ଟ୍ରଙ୍ଗ ହେବ। ଆପଣ ବାହାରକୁ ଯାଆନ୍ତୁ, ଟିକେ ଖରା ବାଜିଲେ ଆପଣଙ୍କୁ ଭିଟାମିନ୍ ଡି ମିଳିବ। ଖାଦ୍ୟରେ କେଉଁ କେଉଁ ଜିନିଷ ଆଡ଼୍ କରିବେ? ଯେମିତି ଖାଦ୍ୟରେ ଆପଣ ଯଦି ନନ୍ ଭେଜିଟେରିଆନ୍ ଅଛନ୍ତି, ଆପଣ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଆନ୍ତୁ, ଯେମିତି ଅଣ୍ଡା, ଚିକେନ୍, ଫିସ୍, ଏଇଭଳିଆ ଜିନିଷ ସବୁ ଆଡ଼୍ କରିପାରିବେ। ଆପଣ କ୍ଷୀର, ଦହି, ଛେନା, ଡାଇରୀ ପ୍ରଡ଼କ୍ଟ ଯାହା ଯାହା ଆସୁଛି, ଆପଣ ସେଥିରେ ବି କାଲସିୟମ୍ ପାଇପାରିବେ। ଯଦି ଆପଣ ଭିଗନ୍ ଅଛନ୍ତି, ଆପଣ ଖାଉନାହାନ୍ତି କିଛି ବି, ନନଭେଜ୍ ସୋର୍ସ ଆପଣଙ୍କର କିଛି ବି ନାହିଁ, ତ ଆପଣ କେମିତି ପାଇବେ ଭିଟାମିନ୍ ଡି? ତ ଆପଣ ଏଇ ଜାଗାରେ ଯେମିତି ପନିର ଖାଇପାରିବେ, ଟୋଫୁ ଖାଇପାରିବେ। ଟୋଫୁ ସୋୟାବିନରେ ହେଉଛି, ସୋୟାବିନକୁ ଆପଣ ଖାଦ୍ୟରେ ଆଡ଼୍ କରିପାରିବେ। ସୋୟାବିନର ଯେମିତି ଆପଣ ଆସୁଛି, ସୋୟାବିନର ତାକୁ ଭିଜେଇକି ତାକୁ ଗୋଟେ ଟିକି ଟାଇପ୍ର କରିକି ଖାଇପାରିବେ ସୋୟାବିନର। ନହେଲେ ଭେଜିଟେବୁଲ୍ ଯେଉଁଗୁଡ଼ାକ ଗ୍ରୀନ୍ ଭେଜିଟେବୁଲ୍ ଆସୁଛି, ଆପଣ ବ୍ରୋକଲି ହଉ କି ଆପଣଙ୍କ ଗ୍ରୀନ୍ ବିନ୍ସ ଜାତୀୟ ଜିନିଷ, ଏଥିରେ କ୍ୟାଲସିୟମ୍ ଥାଏ। ତ ଆପଣ ଏଇ ସବୁ ଜିନିଷକୁ ଆପଣଙ୍କ ଖାଦ୍ୟରେ ଯଦି ଆଡ଼୍ କରିବେ, ଆପଣଙ୍କୁ ଭରପୁର ପରିମାଣରେ ଭିଟାମିନ୍ ଡି ମିଳିପାରିବ। ତ ତା ସହିତ ଆପଣ ଯେମିତି ହେଉଛି, ଯଦି omega 3 fatty acid ଯେଉଁଟା ଆସେ, ତ ସେଇଟା ବହୁତ ବୋନ୍କୁ ଷ୍ଟ୍ରଙ୍ଗ କରେ। ଆପଣ ଓମେଗା 3ର କ୍ୟାପସୁଲ୍ ଆଣିକି ବି ତାକୁ ବି ଆଜ୍ ଏ ସପ୍ଲିମେଣ୍ଟ ତାକୁ ବି ଆଡ଼୍ କରିପାରିବେ ଆପଣଙ୍କର ଖାଦ୍ୟରେ, ଯଦି ଆପଣ ଭେଜିଟେରିଆନ୍ ଅଛନ୍ତି। ତାପରେ ଓମେଗା 3 ବି ଖାଇପାରିବେ। ଫ୍ଲାକ୍ସ ସିଡ୍ ଯେଉଁ ହୁଏ, ଫ୍ଲାକ୍ସ ସିଡ୍ସରେ ବହୁତ ଓମେଗା 3 ଥାଏ। ଫ୍ଲାକ୍ସ ସିଡ୍ଟା ଆପଣ ଆଡ଼୍ କରିପାରିବେ ଆପଣଙ୍କ ଖାଦ୍ୟରେ। ଆପଣ ଯେମିତିକି ସାଲାଡ଼ରେ ଆଡ଼୍ କରିପାରିବେ, ନହେଲେ ଆପଣଙ୍କ ଫ୍ଲାକ୍ସ ସିଡ୍ ବିଭିନ୍ନ ପ୍ରକାର ସ୍ମୁଦି କରୁଛନ୍ତି, ସ୍ମୁଦିରେ ଫ୍ଲାକ୍ସ ସିଡ୍ ଆଡ଼୍ କରିକି ପିଅନ୍ତୁ। ତ ଫ୍ଲାକ୍ସ ସିଡ୍ରେ ଓମେଗା 3 ଥିବାରୁ ଆପଣଙ୍କୁ ଭିଟାମିନ୍ ଡି'ର ଆବଶ୍ୟକତା ପଡ଼ିବନି। ତ ଏଇଭଳିଆ ଜିନିଷ କିଛି ଆପଣ ସବୁ ଯଦି ଖାଦ୍ୟରେ ଆଡ଼୍ କରିବେ, ତାପରେ ଆପଣ ନିଜ ବୋନ୍କୁ ଷ୍ଟ୍ରଙ୍ଗ ରଖିପାରିବେ। ଆପଣ ଯଦି ଗୋଟେ ବାଲାନ୍ସ ଡାଏଟ୍ ଖାଉଛନ୍ତି, ଆପଣଙ୍କ ଖାଦ୍ୟରେ ସବୁ ପ୍ରକାରର ନ୍ୟୁଟ୍ରିସନ୍ ଅଛି, ତ ଆପଣଙ୍କୁ ସପ୍ଲିମେଣ୍ଟ ଦରକାର ନାହିଁ। କିନ୍ତୁ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯେମିତି ଆପଣଙ୍କର ବୋନ୍ର ପ୍ରୋବ୍ଲେମ୍ ଅଛି, ବୋନ୍ ଡେନ୍ସିଟି ଚେକ୍ କରେଇକି ଦେଖନ୍ତୁ। ଆକ୍ଚୁଆଲି ଲେଡ଼ିଜ୍ ମାନଙ୍କର ବୋନ୍ର ପ୍ରୋବ୍ଲେମ୍ ବହୁତ ଦେଖାଯାଏ। ତ ଆପଣ 30+, 40 ଯଦି ଆପଣଙ୍କର ଏଜ୍ ଅଛି, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଚେକ୍ କରାନ୍ତୁ, ବୋନ୍ ଡେନ୍ସିଟି ଚେକ୍ କରାନ୍ତୁ। ଆଉ ଆପଣଙ୍କ ଡକ୍ଟରଙ୍କ କନସଲଟେସନରେ ଆପଣ ମେଡ଼ିସିନ ନେଇପାରିବେ, ସପ୍ଲିମେଣ୍ଟ ନେଇପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଓଷ୍ଟିଓପୋରୋସିସ୍ ଡେଭଲପ୍ କରେ। ଏ ଓଷ୍ଟିଓପୋରୋସିସ୍କୁ ଯଦି ଆପଣ ଟ୍ରିଟମେଣ୍ଟ ନ କରିବେ, ଏହା ଆର୍ଥରାଇଟିସ୍ର ରୂପ ନେଇଯାଏ। ଆର୍ଥରାଇଟିସ୍ ହେଲେ ଆପଣଙ୍କ ବୋନ୍ର ଜଏଣ୍ଟସ୍ ପେନ୍ ବହୁତ ହୁଏ ଆଉ ଆପଣଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ଟ ହେଇଯାଏ। ତ ସେଥିପାଇଁ ଏଇ ଯେଉଁ ଓଷ୍ଟିଓ ଆର୍ଥରାଇଟିସ୍ ହଉ କି ଆର୍ଥରାଇଟିସ୍ ହଉ, ଏଇଭଳିଆ ଡିଜିଜ୍କୁ କେମିତି ଦୂର କରିପାରିବେ? ଯେମିତି ସବୁବେଳେ ଯେଉଁମାନଙ୍କର କାମ ରହୁଛି, ସେଡେଣ୍ଟାରୀ କାମ ରହୁଛି, ଆଜିକାଲି IT ଜବ୍ରେ ଯେଉଁମାନେ ପିଲାମାନେ କାମ କରୁଛନ୍ତି, ସେମାନେ ବହୁତ ସମୟ ବସିକି ରହିଯାଉଛନ୍ତି। ତ ପ୍ରତି ଅଧଘଣ୍ଟାରେ ଥରେ ଉଠିକି ଟିକେ ଚାଲନ୍ତୁ, ଚାଲିକି ଟିକେ ମୁଭମେଣ୍ଟ କରନ୍ତୁ, ଟିକେ ଷ୍ଟେୟାର କେସ୍ ୟୁଜ୍ କରନ୍ତୁ। ସବୁବେଳେ ଲିଫ୍ଟ ୟୁଜ୍ ନ କରିକି ଷ୍ଟେୟାର କେସ୍ ୟୁଜ୍ କରନ୍ତୁ। ଟିକେ ଆକ୍ଟିଭିଟି, ନିଜକୁ ଆକ୍ଟିଭ ରଖିବାକୁ ଚେଷ୍ଟା କରନ୍ତୁ। ଟିକେ ଆକ୍ଟିଭ ରହିଲେ ବୋନ୍ ବି ଆକ୍ଟିଭ ରହିବ ଆଉ ବୋନ୍ ସୁସ୍ଥ ରହିବ।
ଆପଣ ଯଦି ଭିଟାମିନ୍ ଡି'ର ସୋର୍ସ ଚାହୁଁଛନ୍ତି, ଯେଉଁଟାକି ସନସାଇନ୍ ଭିଟାମିନ୍, ତ ଆପଣ ସୂର୍ଯ୍ୟୋଦୟ ପରେ ସକାଳୁ 6ଟା ବେଳୁ ବାହାରିକି ବାହାରେ ମର୍ଣ୍ଣିଂ ୱାକ୍ କରନ୍ତୁ, ନହେଲେ କିଛି ସାଇକ୍ଲିଂ କରନ୍ତୁ, କିଛି ଟିକେ ଏକ୍ସରସାଇଜ, ଆଉଟଡୋର୍ ଆକ୍ଟିଭିଟି କରନ୍ତୁ, ଯେଉଁଥିରେ କି ଆପଣଙ୍କର ସ୍କିନ୍ଟା ଆପଣଙ୍କ ସନଲାଇଟ୍ରୁ ଭିଟାମିନ୍ ଡି ଆବଜର୍ବ କରିବ ଆଉ ଆପଣଙ୍କ ଭିଟାମିନ୍ ଡି'ର ଡେଫିସିଏନ୍ସି ଆପଣଙ୍କ ବଡ଼ିରେ ଦେଖାଯିବନି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।